ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ମିଲ୍ ମେକର୍ ଆଳୁ ଗ୍ରେଭି। ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫାର୍ଷ୍ଟ କଡ଼େଇରେ 2 ଗ୍ଲାସ୍ ପାଣି ନେଇ ଭଲ ଭାବେ ଗରମ କରି ସେଥିରେ 1 କପ୍ ସୋୟାବଡ଼ି ଆଡ଼୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବେଶୀ ନୁହେଁ, 3ରୁ 4 ମିନିଟ୍ ଫୁଟାଇବା। 4 ମିନିଟ୍ ପରେ 1 ଚାମଚ ଲୁଣ ଆଡ଼୍ କରି ଗ୍ୟାସ୍କୁ ବନ୍ଦ କରି 5 ମିନିଟ୍ ଛାଡ଼ିଦେବା, ଯାହାଫଳରେ ସୋୟାବଡ଼ି ଆଉ ଫିକା ଲାଗିବ ନାହିଁ। ବେଟର୍ ହେବ ପାଣି ଗରମ କଲାବେଳେ ଲୁଣ ଆଡ଼୍ କରିବା। 5 ମିନିଟ୍ ପରେ ଏ ଦେଖନ୍ତୁ, ସୋୟାବଡ଼ି ଫୁଲି ସଫ୍ଟ ହେଇଯାଇଛି। ଏବେ ପାଣିରୁ ଛାଣିଦେବା। ତାପରେ ତାକୁ 2ରୁ 3 ଥର ଭଲ ଭାବେ ଥଣ୍ଡା ପାଣିରେ ଧୋଇ ଚିପୁଡ଼ି ନେବା, ଯେପରି ସୋୟାବଡ଼ିରୁ ପାଣି ସବୁ ବାହାରିଯିବ। ସୋୟାବଡ଼ିରୁ ପାଣି ସବୁ ବାହାରିଗଲେ ସେ ଭଲ ଭାବେ ମସଲା ସବୁକୁ ଆବଜର୍ଭ କରିବ, ଯାହାଫଳରେ ସୋୟାବଡ଼ି ବହୁତ ହି ଟେଷ୍ଟ ଲାଗିବ। ତ ଏ ଷ୍ଟେପ୍କୁ ସ୍କିପ୍ କରିବା ନାହିଁ। ଏଇ ଦେଖନ୍ତୁ, ସୋୟାବଡ଼ିରୁ ପାଣି ସବୁ ବାହାରି ଯାଇଛି। ପୁରା କୁକିଂକୁ ସୋରିଷ ତେଲରେ କରିବା। ସୋରିଷ ତେଲର ଫ୍ଲେଭର୍ ତରକାରୀ ସ୍ୱାଦକୁ 2 ଗୁଣ ବଢ଼େଇଦେବ। ତ ବର୍ତ୍ତମାନ ସୋୟାବଡ଼ିକୁ ଭାଜିବା। ସେଥିପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 1 ଚାମଚ ସୋରିଷ ତେଲକୁ ଭଲ ଭାବେ ଗରମ କରିବା। ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଓ ଜଷ୍ଟ ଅଳ୍ପ ଟିକେ ହଳଦୀ ଆଡ଼୍ କରି କିଛି ସେକେଣ୍ଡ ଖଡ଼ିକା ଚଲାଇବା। ସୋୟାବଡ଼ିକୁ ଆଡ଼୍ କରିବା। ଆଡ଼୍ କରିବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଭାଜିବା, ଯେ ପର୍ଯ୍ୟନ୍ତ ସୋୟାବଡ଼ିରେ ହାଲକା କଲର୍ ଚେଞ୍ଜ ନ ହେଇଛି। ପାଖାପାଖି 3-4 ମିନିଟ୍ ପରେ ସୋୟାବଡ଼ିରେ କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଭଜା ହେଇଗଲା। ଏବେ 2 ବଡ଼ ଚାମଚ ସୋରିଷ ତେଲ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲ ଭାବେ ଗରମ କରି ଆଳୁକୁ ଭାଜିବା। 4-5ଟି ଆଳୁକୁ ଚୋପା ଛଡ଼େଇ 2 ଫାଳ କରି କାଟି ତେଲରେ ଦେଇଦେବା। ବଡ଼ ବଡ଼ ପିସ୍ ଆଳୁ ତରକାରୀକୁ ଟେଷ୍ଟି କରିବା ସହିତ ସୁନ୍ଦର ଦେଖାଯାଇଥାଏ। ଆପଣ ଚାହିଁଲେ ଛୋଟ ସାଇଜ୍ର ଆଳୁ ନେଇପାରିବେ। ଆଳୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ତା ଉପରେ ଏକ ହାଲକା କୋଟ୍ ନ ଆସିଛି। ଏଇ ଦେଖନ୍ତୁ, ଆଳୁ ଉପରେ ଏକ ହାଲକା କୋଟ୍ ଆସିଯାଇଛି। ଏବେ ଆମେ କାଢ଼ିଦେବା। ଆଳୁ ସବୁ ଭଜା ହେଇଗଲା। ଏବେ ଆମେ ମସଲା କରିବା। ତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେବା। ପାଖାପାଖି 1ରୁ 1.5 ଚାମଚ ସୋରିଷ ତେଲରେ ପିଆଜକୁ ଭାଜିଦେବା। ଆଉ ଏଇ ଭଜା ପିଆଜକୁ ନେଇ ଗୋଟେ ପେଷ୍ଟ ବନେଇବା, ଯାହା ତରକାରୀକୁ ଟେଷ୍ଟି ବନେଇବା ସହିତ ଗ୍ରେଭିକୁ ଥିକ୍ କରିବ। ତା ସହିତ ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ତ ପିଆଜ ଭଜା ଚାଲିଥିଲା ବେଳେ ଅନ୍ୟ ଏକ ମସଲା କରିଦେବା। 2ଟି ମିଡ଼ିୟମ୍ ସାଇଜ୍ର କଟାଯାଇଥିବା ଟମାଟର, ରସୁଣ 15ରୁ 20 ପାଖୁଡ଼ା, ଅଦା 1.5 ଇଞ୍ଚ ପାଖାପାଖି, ଶୁଖିଲା ଲଙ୍କା 3ଟି, ତା ସହିତ 3-4ଟି ଲବଙ୍ଗ ଓ ଗୋଟେ ଗୁଜୁରାତି ଆଉ ଅଳ୍ପ କିଛି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ବିନା ପାଣିରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, କେତେ ପରଫେକ୍ଟଲି ପେଷ୍ଟ ହେଇଛି। ଏବେ ଆମେ ପିଆଜକୁ ଦେଖିନେବା। ତାର କଲର୍ ଚେଞ୍ଜ ହୋଇ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ପିଆଜକୁ ମିକ୍ସି ଜାର୍କୁ କାଢ଼ି ଥଣ୍ଡା କରି ବାଟିଦେବା। ଏବେ ସେଇ ତେଲରେ ପାଖାପାଖି 2 ଚାମଚ ତେଲ ଆଡ଼୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲକୁ ଭଲ ଭାବେ ଗରମ କରି ସେଥିରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଓ 2ଟି ଲବଙ୍ଗ ଆଡ଼୍ କରିବା। ତା ସହିତ 1 ଚାମଚ ଡାଲଚିନିର ଗୁଣ୍ଡ ଆଡ଼୍ କରିବା, ଯାହା ତରକାରୀରେ ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ କରିବ। ତାପରେ 3ରୁ 4ଟି କଞ୍ଚା ଲଙ୍କା କାଟି ଦେଇଦେବା। ତାକୁ କିଛି ସେକେଣ୍ଡ ଖଡ଼ିକା ଚଲେଇବା। କିଛି ସେକେଣ୍ଡ ଖଡ଼ିକା ଚଲେଇବା ପରେ ଆମେ ପ୍ରସ୍ତୁତ କରିଥିବା ପୂର୍ବରୁ ଟମାଟର ରସୁଣ ପେଷ୍ଟକୁ ଆଡ଼୍ କରିବା। ଭଲ କରି ମିଶାଇଦେବା। 3ରୁ 4 ମିନିଟ୍ ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1.5 ଚାମଚ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେଇ 2 ମିନିଟ୍ ଛାଡ଼ିଦେବା।
2 ମିନିଟ୍ ପରେ ଏଇ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ତ ଏବେ ଭଜା ପିଆଜର ପେଷ୍ଟ ଦେଇ ମସଲା ସହ ତାକୁ ଭଲ ଭାବେ କଷିବା। ମସଲା ଯେପରି ନ ଲାଗିବ, ସେଥିପାଇଁ 2 ଚାମଚ ପାଣି ଦେଇ ଭଲ ଭାବେ ଗୋଳାଇ ମସଲାରେ ତେଲ ନ ଛାଡ଼ିବା ପର୍ଯ୍ୟନ୍ତ କଭର୍ ଦେଇଦେବା। କିନ୍ତୁ ମଝିରେ ମଝିରେ ଚେକ୍ କରିବା ଟିକେ, ନହେଲେ ହୁଏତ ମସଲା ଲାଗିଯାଇପାରେ। ପାଖାପାଖି 5 ମିନିଟ୍ ପରେ ଏଇ ଦେଖନ୍ତୁ, ମସଲା ଭଲ ଭାବେ ସିଝି ଯାଇଛି, ମସଲାରୁ ତେଲ ଛାଡ଼ିଯାଇଛି। ଏବେ ଆମ ମସଲା ପୁରାପୁରି ରେଡ଼ି। ତ ଏବେ ଭଜା ଯାଇଥିବା ଆଳୁ ଆଉ ସୋୟାବଡ଼ିକୁ ଆଡ଼୍ କରିବା। ତାକୁ ଭଲ କରି ଗୋଳାଇ 2ରୁ 3 ମିନିଟ୍ କଭର୍ ଦେଇଦେବା। 3 ମିନିଟ୍ ପରେ ଏଇ ଦେଖନ୍ତୁ, ମସଲା ସବୁ ଭଲ ଭାବେ ଆଳୁ ସୋୟାବଡ଼ି ସହ କୋଟ୍ ହୋଇଯାଇଛି। ତ ଆଉ ବେଶୀ ଡେରି ନକରି ପାଣି ଦେଇଦେବା। ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ନିଜ ଆବଶ୍ୟକତାକୁ ଦେଖି ପାଣି ଦେବେ। ପାଣି ଦେବା ପରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇ ତରକାରୀକୁ ଗୋଳାଇ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି 10ରୁ 12 ମିନିଟ୍ ଯାଏଁ ଛାଡ଼ିଦେବା। 12 ମିନିଟ୍ ପରେ ୱାଓ, କେତେ ସୁନ୍ଦର କଲର୍ ଆସିଯାଇଛି। କଲର୍ ଯେମିତି ସୁନ୍ଦର ହେଇଛି, ତରକାରୀ ମଧ୍ୟ ସେମିତି ସୁପର ଟେଷ୍ଟି ହେଇଥିବ। ତ ଆଳୁ ଆମର ମଧ୍ୟ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ ସୁପର ଡେଲିସିୟସ୍ ସୋୟାବଡ଼ି ଆଳୁ ଗ୍ରେଭି। ଗରମା ଗରମ ଭାତ, ରୁଟି, ପୁରୀ, ପରଟା ଯାହା ସହ ବି ଖାଇବେ, ମଜା ଆସିଯିବ। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।